ଏ ନାଣ୍ଡୁ କୋଉଠି ବାଲିଘାଟ ଜଗିଥିଲା, ସେ କ'ଣ ହଉଛି ଗୋଟେ କଳାକାରର ମାନଙ୍କୁ ଅସମ୍ମାନିତ କରୁଛି, କହୁଛି ଯାତ୍ରା ପାର୍ଟି ମାମ ନେଇ କଳାକାର ନା। ଏମାନେ ସବୁ ବୁଢ଼ୀ ହେଲେଣି, ଏମାନେ ଗ୍ଲାମର ଚେହେରା ନେଇ ଏମାନେ ସବୁ ଯାତ୍ରା ପାର୍ଟି ଗୋଟେ ଲେଖା ବର୍ଷରେ 15 ବର୍ଷ ଗୋଟେ ଲେଖା ପାର୍ଟି ମାଲିକ ପାଖରେ କାହିଁ ରହୁଛନ୍ତି? ଆಯ್ୟୋ, ଘଇତା ପାଖରେ ତମେ ରହୁନା, ଘଇତାକୁ ଛାଡ଼ି ଛୁଆକୁ ଛାଡ଼ିକିରି ଯାଇକିରି ତମେ ହଉଛି ହୋଟେଲର ସୁଖ। ଆଉ ସେ ଚିଲିକାରେ କୋଉଠୁ ଆସିବ? ସୋନାଲି କଥା ପଚାରିବ। ସୋନାଲି କେମିତିଆ ଝିଅ? ସୋନାଲି ଗୋଟେ ଫାର୍ଷ୍ଟ କ୍ଲାସ୍ ଝିଅ। ସୋନାଲି ବ୍ଲଡ ଟେଷ୍ଟ କଲା, ଅତି କମରେ 10,000 ଉପରେ ତା ଦେହରେ ଲିଙ୍ଗ କାରବାର ହେଇଥିବ। ମୁଁ ସାରା ଓଡ଼ିଶାବାସୀଙ୍କୁ ନମସ୍କାର କରିବି। ଆଜି ଖୁସି ହେଇଛି ନ୍ୟୁଜ୍ ବାଲାଙ୍କ ଉପରେ। ମୁଁ ସଦାବେଳେ ଆପଣମାନଙ୍କୁ ଚତୁର୍ଥ ସ୍ତମ୍ଭକୁ ସୋଦା ଦିଏ। ଆପଣମାନଙ୍କୁ କାହିଁକି ସୋଦେ? କାହିଁକି ନା ଆପଣ ଭଲ କାମରେ ଯାଇ ପହଞ୍ଚିଲେ ଓଡ଼ିଶାବାସୀଙ୍କର ଦୁଃଖ ସୁଖରେ ମୋ ଦାଦନ ଭାଇଙ୍କ ପାଇଁ ଗରିବର ପ୍ରତିଶ୍ରୁତି, କେଉଁଠି ଆକ୍ସିଡେଣ୍ଟ ହେଇଛି, ମୁଖ୍ୟମନ୍ତ୍ରୀ କେଉଁ କଥା ବୁଝୁନାହାନ୍ତି, ସେଇ ଜାଗାରେ ଯଦି ଆପଣମାନେ ପହଞ୍ଚିବେ ମୁଁ ବହୁତ ଖୁସି ହେବି। ଆଉ ଯେଉଁ ଦାରିଆଣୀମାନଙ୍କ ପାଖରେ ଆପଣମାନେ ପହଞ୍ଚନ୍ତି, ସେଥିପାଇଁ ଆପଣମାନଙ୍କ ଫୋନ୍ ମୁଁ ଉଠାଏନି, ଆପଣଙ୍କ ପାଖକୁ ଯାଏନି। ମୁଁ ବହୁତ ଗରିବ। ଦେଖନ୍ତୁ, ଆଶ୍ରମକୁ ଆପଣ ଆସିଛନ୍ତି, ମୁଁ ବହୁତ ଖୁସି। ଏଇ ମନ୍ଦିର ଆଶ୍ରମ ଏଇଠି ମୋ ଭିକାରୀ ପଣିଆର କାମ। ମୁଁ ସମସ୍ତଙ୍କ ସାମ୍ନାରେ କହୁଛି ମୁଁ ଗୋଟେ ଭିକାରୀ। ବାଦ ବିବାଦ ଉପରକୁ ଯିବା, ମୁଁ କାହାର ପ୍ରତିବାଦିତା ନୁହଁ, ମୁଁ କାହା ବାଦତାରେ କହିବିନି, କିନ୍ତୁ ସତ୍ୟ ସାମ୍ନାରେ କହିବି, କାହାର ପଛ ପାଟୁ କାହାର ଆଗ ପାଟୁ। ଆପଣଙ୍କର ଯେଉଁ କହିଲେ ପ୍ରଥମେ ଯାତ୍ରାର ବାଦ ବିବାଦ ଚାଲିଛି, ଆପଣମାନେ ଚତୁର୍ଥ ସ୍ତମ୍ଭ ହେବାରୁ ସମସ୍ତଙ୍କ ଗୁଣଟା ଆପଣଙ୍କ ପାଖକୁ ଏବେ ପହଞ୍ଚିଲା। ଏବେ ପଛକୁ ଯିବା, ବହୁତ ପଛକୁ, ଆଜକୁ 30-25 ବର୍ଷ ତଳକୁ ଯିବା। ଏ ଯେଉଁ ଗୋଟେ ଗୋଟେ ହିରୋଇନଙ୍କ ନାଁରେ ଏବେ ବାହାରୁଛି, ଏ ଯେଉଁ ମାଲିକ ନାଁରେ ଏବେ ବାହାରୁଛି, ଖାଲି ଏଇ ମାଲିକ ନୁହଁ ଆଜ୍ଞା, ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ଇଏ ମାଲିକମାନଙ୍କର ଗୁଣ ଜାଣିଛନ୍ତି? ମାଲିକମାନେ ଯେଉଁ କହୁନାହାନ୍ତି ଆମେ ଖୁସିରେ ପାର୍ଟି କରୁଛୁ, ଖୁସିରେ ଦେହ ବେପାରୀ ଏମାନେ ଗୋଟେ ଗୋଟେ। କେମିତି ଆପଣଙ୍କୁ ପ୍ରମାଣ ଗୋଟେ ଗୋଟେ ଦେଉଛି। ଯେତେବେଳେ ମିଟୁ ଦାସକୁ ଆକ୍ସିଡେଣ୍ଟ କରି ମରାଯିଆଗଲା, କିମ୍ବା ମିଟୁ ଦାସ ଗାଡ଼ି ନେଇକି ଗଲାବେଳେ ମାଘ ମାସରେ ସେ ଆକ୍ସିଡେଣ୍ଟରେ ମରିଗଲେ, ସେ କେଉଁ ପାର୍ଟିରେ ଥିଲେ? ସେ କେଉଁ ପାର୍ଟିକି ଗଲେ? ବିବାଦ କିଏ କଲା? କଳାକାର ବିବାଦ କରିନାହାନ୍ତି। ବିବାଦ ଯାତ୍ରା ପାର୍ଟିର ଇଏ କଳା ଧନ ରଖିଥିବା କଳାକାର ନୁହଁ, ମାଲିକମାନଙ୍କର ବିବାଦ। ମାଲିକମାନେ ସେ ପାର୍ଟିର କେମିତି ପିୟୁଷ ଅଛି ହାଇଲାଇଟ୍ ହେଇଯିବ, ସେ ପାର୍ଟିରେ ସେତେବେଳେ ମିଟୁ ଦାସ ଥିଲା ହାଇଲାଇଟ୍ ହେଇଯିବ, ସେତେବେଳେ ସେ କୈଳାସ ବେହେରା ଥିଲେ, କାଳେ ସିଏ ପାର୍ଟି ଶିବାନୀ ମାର୍କେଟ ନେଇଯାଉଛି, କାଲି ବାଘା ଯତିନୀ ସେ ବାପି ପଣ୍ଡା ହେଇଛି ମାର୍କେଟ ନେଇଯାଉଛି, କେମିତି ମୁଁ ସେ ବଡ଼ ବଡ଼ ଇଏ ଯାତ୍ରା ପାର୍ଟି ମାଲିକମାନେ ଇଏ ଗୋଟେ ଗୋଟେ ଝିଅଲ ଖେଳିବା ପାଇଁ ଭଲ ଭଲ ବନିଶୀ ଧରିଛନ୍ତି। ଯେଉଁ ବନିଶୀରେ କେରାଣ୍ଡିକି ଗୁନ୍ଥନ୍ତି, ବଡ଼ ବଡ଼ ଭାକୁରକୁ ଧରନ୍ତି ଏ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ। କିନ୍ତୁ ଏ ଗୋଟେ ଗୋଟେ ଆର୍ଟିଷ୍ଟ ମାନେ ସେତେବେଳେ ବଡ଼ କଳାକାର ନାଁ ଥିଲା ଆମର ମହେନ୍ଦ୍ର ଦାସ। ମହେନ୍ଦ୍ର ଦାସକୁ ନେବା ପାଇଁ କେତେ ଯେ ମାଲିକମାନଙ୍କ ଭିତରେ କମ୍ପିଟିସନ୍ ଥିବ, ମାଲିକମାନଙ୍କ ଭିତରେ ବିବାଦ ଥିବ। ଏବେ ଯେଉଁ ମାଲିକମାନେ ଆସିକିରି ଛିଡ଼ା ହେଇଯାଉନାହାନ୍ତି, ଆମ ଏକତା ଅଛି, ଏସବୁ ପରମ ମରାକର ମା ସାଡ଼କୁ ଯେଉଁ ଗୁଡ଼ାକ ଏ ଯାତ୍ରାପାଟି ମାଲିକମାନେ ପରମ ମା ତା ଦାଡ଼କୁ ଯେଉଁ ଗୁଡ଼ାକ ଡ୍ୟାନ୍ସ ସେମାନେ ଗୋଟେ ଗୋଟେ। ଆଉ କେଇଟା ମାଲିକ ଭଗବାନ ଅଛନ୍ତି। ଆଉ ଏଇ ଯେଉଁ ମାଲିକମାନେ ଦେହ ସୁଖ ପାଇଁ ଭଲ ଭଲ ହିରୋଇନ କି ଭଲ ଭଲ ଡ୍ୟାନ୍ସରକୁ ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ କଳାକାରଙ୍କ ପଇସା ବଢ଼େଇଛି ଏ ମାଲିକ। ସବୁ ଯାକ କେଳେଙ୍କାରୀ ଏଇ ମାଲିକ କରିଛି। ଆଉ ଯେଉଁ କହୁଛନ୍ତି ଝିଅ ବିଷୟରେ କହିବେ, ଇଏ ହିରୋଇନ ମାନଙ୍କ ବିଷୟରେ ଗୋଟେ କଥା କହିଲେ, ମୁଁ ଯିବା ଚିରା କାଗଜକୁ ପୁରୀରୁ ପଟାମୁଣ୍ଡେଇକି, ଆଉ ଆମେ ଯିବା ଭାରି ନର୍କରୁ ନିର୍ମାଲ୍ୟ କାଗଜ ଗୁଡ଼ି। ଏ ଯେଉଁ ମନ୍ଦାକିନୀ ଆସିଲା ପରେ ପ୍ୟାଚ୍ ଆର୍ଟିଷ୍ଟ, ଆଉ ଯେଉଁ ବଡ଼ ବଡ଼ ଆମର ମିନୁ ଅପା ଆସିଲା ପରେ ଯେଉଁ ପ୍ୟାଚ୍ ଆର୍ଟିଷ୍ଟ, ଇଏ ଆର୍ଟିଷ୍ଟ ସବୁ ଆଜି ଭାଇରାଲ କ'ଣ ପାଇଁ? ଆଙ୍କ ଚମ ଧଡ଼ ଧଡ଼ ହେଲାଣି। ଗୋଟେ ଗୋଟେ ହିରୋଇନ ଦେଖିଲେ, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି, ମୁଁ ଖାଲି ଅକ୍ଷର କହିଦେଉଛି, ର ରସ୍କାଇ ରି, ଆଉ ସାଡ଼କୁ ଯାଅ ସମସ୍ତେ ମ ଆଉ ମା, ଏ ମାମା ଫାମା ମୋ ନାଁ କହିଦେଉଛି। ବର ଏ ଯେଉଁ ସବୁ ଏମାନେ ସବୁ ବୁଢ଼ୀ ହେଲେଣି, ଏମାନେ ଗ୍ଲାମର ଚେହେରା ନେଇ ଏମାନେ ସବୁ ଯାତ୍ରା ପାର୍ଟି ଗୋଟେ ଲେଖା ବର୍ଷରେ 15 ବର୍ଷ ଗୋଟେ ଲେଖା ପାର୍ଟି ମାଲିକ ପାଖରେ କାହିଁ ରହୁଛନ୍ତି? ଆಯ್ୟୋ, ଘଇତା ପାଖରେ ତମେ ରହୁନା, ଘଇତାକୁ ଛାଡ଼ି ଛୁଆକୁ ଛାଡ଼ିକିରି ଯାଇକିରି ତମେ ହଉଛି ହୋଟେଲର ସୁଖ। ଆଉ ସେ ଚିଲିକାରେ କୋଉଠୁ ଆସିବ? ସୋନାଲି କଥା ପଚାରିବ। ସୋନାଲି କେମିତିଆ ଝିଅ? ସୋନାଲି ଗୋଟେ ଫାର୍ଷ୍ଟ କ୍ଲାସ୍ ଝିଅ। ସୋନାଲି ବ୍ଲଡ ଟେଷ୍ଟ କଲା, ଅତି କମରେ 10,000 ଉପରେ ତା ଦେହରେ ଲିଙ୍ଗ କାରବାର ହେଇଥିବ। ଖାଲି ସୋନାଲି ନୁହଁ, ଏ ଯୋଉ ମାମାକୁ ଦେଖ, ଆଉ ଗୋଟେ ଆମର ବୁଢ଼ୀ ଗୋଟେ ହେଲାଣି, ସେ ହିରୋଇନ ଛାଡୁନି, ଏବେ ବି ହିରୋଇନ। କାହିଁକି ହିରୋଇନ ସେ? ମାଲିକ ବା ତାଙ୍କ ଘଇତା, ଘଇତା ଯୋଉଠି ପାର୍ଟି ତାଙ୍କର, ଆଉ ହିରୋଇନ ତାଙ୍କର ନା ନିଡ୍ ରୋଲ କରିବେ। ଦେଖିବ ଯାତ୍ରାର ସେ ତ୍ରିନାଥ ଗଣନାଟ୍ୟର ହିରୋଇନ, ସେ କୋଣାର୍କର ହିରୋଇନ, ସେ ଶିବାନୀର ହିରୋଇନ। ତମ ଯାତ୍ରା ଦେଖିବାକୁ କାହିଁକି ଲୋକ ଯାଉନାହାନ୍ତି? ତମ ଘଇତା ଯଦି ପାର୍ଟିର ପାର୍ଟି ଯଦି ତମ ଘଇତା ମାଲିକ ତମର, ତେବେ 500 ଟଙ୍କା ଲେଖା, 300 ଟଙ୍କା ଲେଖା, 400 ଟଙ୍କା ଲେଖା ଆମ ଓଡ଼ିଶା ପଇସା କାହିଁ ନେବ? ଆମ ଓଡ଼ିଶାବାସୀଙ୍କ ପଇସା କ'ଣ ହଉଛି ଦେହ ବେପାରୀ ଧନ? ଆମ ଓଡ଼ିଶାବାସୀଙ୍କ ପଇସା କ'ଣ କଳା ଧନ? ତମ ପାର୍ଟି ମାଲିକ ମାନଙ୍କର କଳା ଧନ। ପଇସା ରୋଜଗାର କରି ଗାଡ଼ି ମେଣ୍ଟେନାନ୍ସ କରୁଛ, ତମେ ମାନେ ଗୋଟେ ଗୋଟେ କଳଙ୍କିନୀ। ଆମ ଗରିବ ଲୋକଙ୍କର କାହିଁକି ସବୁ ଯାକ ପଇସା ଯିବ? ପଇସା ହଇରାଣ ହେବେ ଲାଷ୍ଟକୁ, ତମେ ମାନଙ୍କୁ ଦେଖିବାକୁ କେହି ଯାଉନାହାନ୍ତି। ସେ ନିଶା ବାରଙ୍ଗନା, ସେ ସାହୁ ବଜାତି, ସେ କର୍କଟି ଝିଲି, ଆଉ ତା ଦେହରେ ରହିଲା କିଏ ହେଉଛି ରାଣୀ ପ୍ରିୟଦର୍ଶିନୀ ମିଷ୍ଟି, ସେ ଛତର ଖାଇ ବଜାରୁଣୀ ଚରିତ୍ରହୀନା, ଯାହାକୁ କୁହନ୍ତି ଓଡ଼ିଆରେ ଠିଆ ଘୋଡ଼ା, ଆଉ ସାଡ଼କୁ ଯେଉଁ ଗୁଟାକ, ସେମାନେ କାହିଁ ପେଣ୍ଡାଲ ଯାଇ ନଙ୍ଗଳା ହେବେ? କିଏ ସାହସ ଦେଇଛି ଆମ ଓଡ଼ିଶା ସଂସ୍କାରକୁ ନଷ୍ଟ କରିବା ପାଇଁ? ଏଇ ଯାତ୍ରା ପାର୍ଟି ମାଲିକ ମାନେ, ବଜାରିଆ ବାଡୁଆ ମାନେ। କେତେ ସ୍ୱାମୀ ସବୁ ଯାକ 10 ବର୍ଷ କ'ଣ 25 ବର୍ଷ ହେଲା ମେଣ୍ଢା ହେଇକିରି ସବୁ ଅଛନ୍ତି। ଖାଲି ଯାତ୍ରା ପାର୍ଟିର କ'ଣ ତମେ ଦେଖୁନ, ଗୋଟେ ଗୋଟେ ବାଇଡ଼ି ଦଉଛି ତମରି ନ୍ୟୁଜ୍ ମାନଙ୍କ ଆଗରେ, ଚଷମା ପିନ୍ଧି ଆଜି କହୁଛନ୍ତି ଆମେ ମାନେ ସମାଜସେବୀ। ଓଡ଼ିଶାର ମା ମାନଙ୍କୁ କହିବି, ପ୍ରଥମେ କ୍ଷମା କରିବେ, ସମାଜସେବୀ କାହାକୁ କହନ୍ତି? କ'ଣ ଏଇ ଚଷମା ପିନ୍ଧି କାର ମେଣ୍ଟେନାନ୍ସ କରି ଆଉ ଗୋଟେ ସୋସିଆଲ ୱାର୍କର ମିଡ଼ିଆ ସାମ୍ନାରେ ବାଇଟ୍ ଦେଲେ ସମାଜସେବୀ? ଯଦି ତମେ ସମାଜସେବୀ ଆସିଲ, ତମ ଶାଶୁ ଶ୍ୱଶୁର ସ୍ୱାମୀ ପରିବାର ବନ୍ଧୁ ତମ ଘର ଆଉ ତମ ଘରେ କେତେଟା ଗାଈ ତାଙ୍କ ସେବା କରିକିରି ବାହାରକୁ ଆଇଛ, କୋଉ ଦୁଃଖୀ ମାକୁ ନେଇ ମେଡିକାଲରେ ପହଞ୍ଚେଇଛ, ଭିଡ଼ିଓ ଦେଖେଇଲ? ଆଉ ତମେ ସମାଜସେବୀ ଯୋଉ କହୁଛ, ତମ ସ୍ୱାମୀ ସାଙ୍ଗରେ ଗୋଟେ ଭିଡ଼ିଓ କରି ଛାଡ଼ିଲ। ତମେ ତ କୋଉ ଘଇତାକୁ ହୋଟେଲରେ, ସେ ଓଏ ହୋଟେଲରେ ତା ସାଙ୍ଗରେ ଭିଡ଼ିଓ କରି ଡ୍ୟାନ୍ସ କରୁଛ, ଆଉ କୋଉ ଘଇତାକୁ ଫଟୋ ଉଠେଇକିରି ଗୀତ କରୁଛ ଇନଷ୍ଟାଗ୍ରାମରେ। ତମ ଘଇତା କାହାନ୍ତି? ତମ ଘଇତା ସବୁ କୁଆଡ଼େ ଗଲେ? ଏ ଓଡ଼ିଶା ସାରା କ'ଣ ସର୍ବବୃହତ ଯେତ ଘଇତା ତମରି ମାନଙ୍କର? ଆయ్ୟୋ, ତମେ ତ ସମାଜ ସେବା କରିବାକୁ ବାହାରିଛ। ତମେ ଯୋଉ ଝିଅକୁ ନ୍ୟାୟ ଦେବାକୁ ଯାଉଛ, ସେ ଝିଅ ଘଇତା କ'ଣ ହୋଟେଲରେ ତମ ପାଖରେ ଆଉ ଶୋଇଲାଣି? ସେ ଝିଅଠୁ ଟଙ୍କା ନେଲ, ଘଇତା ଝିଅର ଘଇତାଠୁ ଟଙ୍କା, ଶାଶୁଘରଠୁ ଟଙ୍କା ନେଲ, ସେ ଘଇତା ନାଁରେ ତମେ କେମିତି ସାବିତ୍ରୀ ବ୍ରତ କଲଣି? ତମେ ସମାଜସେବୀ? ବଜାରୁଣୀ ମାନଙ୍କର କଥାରେ ନାହିଁ ଓଡ଼ିଆରେ ବରେକର ବିଏ ଆଉ ଧ, ସେଇଟା ହେଲେ କଥା ସରିଲା। ଇଏ ଦାରିଆଣୀ ମାନଙ୍କର ସମାଜସେବୀ କ'ଣ? ଆଉ ତମେ କହିଲ ଇଏ ନାଣ୍ଡୁ ବାବୁ, ଏ କୋଉ ନାଣ୍ଡୁ ଗାଣ୍ଡୁ କିଏ ସେ? ସେଇଟା ସିଏ କି ଯାତ୍ରା ପାର୍ଟି? ତୁଳସୀ ଗଣନାଟ୍ୟ ଶିବପ୍ରସାଦ ଲଙ୍କାଗର ଥିଲା। ଗଙ୍ଗା ଯମୁନା ସୀତା ଯେତେବେଳେ ସିନେମା ହଉଥିଲା, ଆମର ଜଗତସିଂହପୁର ମୋହନ ଏପଟେ ପଟେ ଦିଟା ତିନିଟା କୋଠା କରିଥିଲା, ସେପଟେ ତିନିଟା କୋଠା କରିଥିଲା, ସେଠି ଚାରିଟା ପାର୍ଟି ତିନିଟା ପାର୍ଟି ରିହର୍ସାଲ ହଉଥିଲା। ସେଠି ନାଣ୍ଡୁ କୋଉଠି ଥିଲା? ଏ ନାଣ୍ଡୁ କୋଉଠି ବାଲିଘାଟ ଜଗିଥିଲା? ସିଏ କ'ଣ ହଉଛି ଗୋଟେ କଳାକାରର ମାନଙ୍କୁ ଅସମ୍ମାନିତ କରୁଛି, କହୁଛି ଯାତ୍ରା ପାର୍ଟି ମାମ ନେଇ କଳାକାର ନାଇଁ, ଭଗବାନଙ୍କ ନେଇ କଳାକାର, କଳାକାର ମାନଙ୍କ ନେଇ ଦର୍ଶକ, ଦର୍ଶକ ହେଲେ ଈଶ୍ୱର, ପ୍ରଥମ ଈଶ୍ୱର ଆମ ଭଗବାନ। ସିଏ ଭଗବାନଙ୍କର ଖୁସି ପାଇଁ କଳାକାର ସୃଷ୍ଟି। ମାଲିକ ମାନେ ଭାଡୁଆ ଗୁଡାକ, ସିଏ କି ମାନେ ମାଲିକ ମାନେ ମୁଣ୍ଡ କିଣିକିରି କଥାବାର୍ତ୍ତା କରିବେ? ଏଠି ମାଲିକ ମାନେ ସବୁ ଯୋଉ ହେଇନାହାନ୍ତି, ଏ ସବୁ ରଙ୍ଗ ବଜାର। ଇଏ ରୂପ ରାଇଜର ରାଜକୁମାର ଯେମିତି, ଇଏ ସବୁ ଗୋଟେ ଗୋଟେ ତାଙ୍କର ବୁଢା ହେଲେ ତାଙ୍କ ଚୁଟି ପାଚିଗଲା, କାହାର ଉପୁଡ଼ି ଗଲା, ମୂଳରୁ ଛତ କାମ ହବ, ତାଙ୍କର ଛତ ମରାମତି ହବ। ଇଏ ସବୁ ରୂପ ରଙ୍ଗ ଦେଖେଇକିରି ଝିଅମାନଙ୍କୁ ପାଖରେ ରଖିଲେ। ଆଉ ସେ ଯୋଉ ଝିଅମାନେ ସେ ଦେଖନ୍ତି, ଆମେ ଯଦି ମାଲିକ ହାତରେ ନ ଯିବୁ, ମାଲିକ ପାଖରେ ନ ଶୋଇବୁ, ଆମେ ହିରୋଇନ ପାଇଲୁନି, ଭଲ ପଇସା ପାଇଲୁନି, ଆଉ ହିରୋଇନ ନୁହଁ, ବୁଢ଼ୀ ହେଇଯିବେ। ପ୍ରକୃତରେ ଏ ମାଲିକ ମାନେ ତମେ ଯୋଉ କହୁଛ ସୁନାଲି ରଖିଛି, ସୁନାଲି କି ତା ମାଲିକ ନାଣ୍ଡୁ ରଖିଛି? ଆରେ ସେ ସୁନାଲି ତାକୁ କହୁନ କବ୍ଜା କରି ରଖିଥିବ, କାହିଁକି ନା ତା ଘଇତା ପସନ୍ଦ ନୁହଁ। ଯଦି ଘଇତା ପାଖରେ ରହିବ, ବନ୍ଦ କରିବ ନା। ରାତିରେ ନାଗରମାନଙ୍କ ସାଙ୍ଗରେ କେମିତି ଭେଟ ଆଙ୍କର ସବୁ ହବ? ଆରେ ସୁନାଲି, ତା ନାଁ ସୁନାଲି ନା? ଏ ସୋନାଗଛି ସୋନାଲି ଦେଖିଛ, ଗୋଟେ ନାଟକ ହେଇଥିଲା। ଇଏ ସୋନାଗଛି, ସେ କାଗଜି ଲେମ୍ବୁ କମଳା, ସେ ଆଲେ ସେ କାଗଜି ପଲେଇ, ସେ ପଲେଇ କି ପେଲେଇ ଯାହା ସେଇଟା ହଉଛି, ସେ କାଗଜି ଲେମ୍ବୁ କମଳା ଏଗୁଡ଼ାକ ସବୁ ଗାଜର ଆବଶ୍ୟକ। ଇଏ ସେଗୁଡ଼ାକ କ'ଣ ହେଇଥିବ? ସେ ନାଁ ଚେଞ୍ଜ କରୁ, କିଛି କହିବାର ନାହିଁ। ମୋଦିଙ୍କର ନାଁ ଚେଞ୍ଜ ହେଇଛି, ମୁଁ କହିବାର ନାହିଁ, ନାଁ ସମସ୍ତଙ୍କ ଚେଞ୍ଜ ହେଇଛି। ତାଙ୍କ ଚରିତ୍ରକୁ ଚେଞ୍ଜ କରନ୍ତୁ। ମା ପୁଣିଆ ଜାଗ୍ରତ ହେବା ଦରକାର। ଏବେ ଗୋଟେ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ବାଇଟ୍ ଦେଉଛି, ଏ ବାଇଟ୍ଟା ନିଅନ୍ତୁ ଭଲ ଆଗରେ। କାଲି ପରଦିନ ରାତିରେ ଗୋଟେ ପୁଅ ଫୋନ୍ ମୋତେ କଲେ, କହିଲେ ଭଉଣୀ ଟିକେ ସଡ଼ନ୍ ଆପଣଙ୍କୁ ୟୁଟ୍ୟୁବରେ ଆପଣ ଚ୍ୟାନେଲରୁ ଆମର ଆଣିଲୁ, ଗୋଟେ ଝିଅକୁ ବଞ୍ଚାଅ, ଏ ଝିଅ ଭିକ୍ଷାବୃତ୍ତି କରୁଛି, ଏ ଝିଅଟାକୁ ଆର ଗୋଟେ ଝିଅଟା ଅଛି, ଆକୁ ଗୋଟେ କିନ୍ନରଟା କିଡ଼ନାପ୍ କରି ନେଇଯାଇଛି। ସେ CCTV ସବୁ ଆପଣଙ୍କୁ ସବୁ ଦେଇଦେଉଛି, ଦେଖନ୍ତୁ। କାଲି ବି କେତେଟା ନ୍ୟୁଜ୍କୁ ମୁଁ ପଠେଇଛି। ଯେତେବେଳେ ଦେଖାଗଲା ପ୍ରକୃତରେ ସେ କିନ୍ନର କି କିନ୍ନର ନୁହଁ, ମୋର ଡାଉଟ୍ ଅଛି। କିନ୍ନର ମାନେ କେବେ କାହା ଛୁଆକୁ ଚୋରି କରିବେନି, କିନ୍ନର ମାନେ କେବେ ଅପବାଟକୁ ଯିବେନି। ଆଉ ଯେଉଁମାନେ ଅପବାଟକୁ ଯାଉଛନ୍ତି ସେମାନେ ବହୁରୂପୀ। ଆଉ ଯେଉଁମାନେ କିନ୍ନର ହିଁ କିନ୍ନର, ନରଙ୍କ ଅବତାର, ନାରୀଙ୍କ ଅବତାର, ସିଏ ହେଲେ କିନ୍ନର, ସିଏ ଅର୍ଦ୍ଧନାରୀଶ୍ୱର। ଅର୍ଦ୍ଧନାରୀଶ୍ୱର କାହିଁ ଚୋରି କରିବ? IIC Savitri phone କରିଥିଲେ ମୋତେ କାଠ ଠାକୁର ମୁଣ୍ଡାରୁ, କହିଲେ ମ୍ୟାଡ଼ାମ୍ ଆପଣ ଟିକେ ବଞ୍ଚାନ୍ତୁ। ଦେଖନ୍ତୁ ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଛାଡ଼ୁଛି। ଓଡ଼ିଶାବାସୀ ଆପଣଙ୍କୁ ହାତ ଯୋଡ଼ିଛି, ସବୁ କିନ୍ନରମାନଙ୍କୁ ପାଗେ ଲାଗୁ। ସବୁ ଭଉଣୀମାନେ ଯେଉଁଠି ଏ ଭିଜୁଆଲ ଦେଖୁଛନ୍ତି, ଏ ଭିଜୁଆଲଟା ସମସ୍ତେ ଚେକିଂ କରନ୍ତୁ। ଏ ଝିଅ, ଛୋଟ ଝିଅଟାକୁ ନେଇଯାଉଛି, ଆଉ ଏ ଭିକାରୀର ଝିଅଟା, ଭିକାରୁଣୀର ଝିଅଟା, ଆକୁ ବଞ୍ଚାନ୍ତୁ। ଦେଖନ୍ତୁ ସମସ୍ତେ, ଠିକ୍ ଅଛି, ସମସ୍ତେ ପିଲା କୋଉଠି କିନ୍ନର ରୂପରେ ଯେଉଁ ଦେଖନ୍ତୁ ଗୋଲାପୀ ଶାଢ଼ୀ ପିନ୍ଧିଛି, ଆଉ CCTVରେ ଆଧାର ହେଇ ଦେଖନ୍ତୁ ଝୁମକା ଲଗେଇକି ଯାଉଛି, ସେ ପିଲାଟାକୁ ନେଇକି ଆଗେ ଆଗେ ଯାଉଛି, ସେ ପଛେ ପଛେ ତା ପିଲାଟା ଯାଉଛି। ତା ପିଲାଙ୍କୁ ବଞ୍ଚାନ୍ତୁ। ମୁଁ ନମ୍ବର ଦେଇଦେଉଛି IICଙ୍କ ନମ୍ବର, ଆଉ ମୋ ନମ୍ବର କଣ୍ଟାକ୍ଟ କରି ପିଲାଙ୍କୁ ଉଦ୍ଧାର କରନ୍ତୁ।
ଆଉ ବାକି ରହିଲା ଏ ସୋନାଲି କଥା। ଏ କାଗେଜି କ'ଣ କରେ? ଆର କଥା ହେଲା, ଇଏ ଗୋଟେ ପାର୍ଟିରେ ଏମାନେ ପ୍ରଥମେ ଯେତେବେଳେ ଏଣ୍ଟ୍ରି କରିବେ, ଏ ଗେଡ଼ି ବାମୁଣିଆ ବେଙ୍ଗ ଗୋଟେ ଗୋଟେ, ଇଏ ହିରୋଇନ ହେବାର ଯୋଗ୍ୟତା ନାହିଁ। ଏମାନେ ପ୍ରଥମେ ଆଗ ପରିଚାଳକ, ମ୍ୟାନେଜର, ତାପରେ ମାଲିକ, ଏମାନଙ୍କୁ ହାତକୁ ଏ ନେବେ। ଦେଖ, ଗୋଟେ ଗୋଟେ ହିରୋଇନଟେ କେତେ କେତେ ଡଉରିଆ। ତମେ ପେଣ୍ଡାଲ ଦେଖିଛ? ଯାତ୍ରା ଦେଖିଛ? ତାଙ୍କ ବେକରେ ଡଉରିଆ, ତାଙ୍କ ବେକରେ, ହାତ ଅଣ୍ଟାରେ ଡଉରିଆ, ତାଙ୍କ ହାତରେ ଡଉରିଆ। କ'ଣ ପାଇଁ ଡଉରିଆ ପିନ୍ଧୁଛି? ସେ ତ କଳାକାର। ଡଲି ଭୂଇଁଆ କେତେଟା ହଉଛି ଡଉରିଆ ପିନ୍ଧିଥିଲା, ଅଧା ରହିଲା ଯୋଉ କଥା ରହିଲା ଆମକୁ ସୁରରେ। ଆଁ ମିନୁ ଅପା, ରଞ୍ଜି ଅପା ସବୁ ବୁଢୀ ହେଲେଣି। ପୁରୀରୁ ପଟ୍ଟାମୁଣ୍ଡ ଆରମ୍ଭ କରି ଯୋଉ ନାଟକ କରୁଛନ୍ତି, ସେ କେତେ ଡଉରିଆ ପିନ୍ଧିଛନ୍ତି। ଏମାନେ ତାଙ୍କ ଟଙ୍କା ଉପରେ ନଜର। ଇଏ ମାଲିକ ମାନେ ଦେଖୁଛ, ପୋଖରୀରେ ବଡ ମାଛକୁ କେରାଣ୍ଡି ଗୁନ୍ଥିକିରି ଭାକୁର ଧରିବେ। ଇଏ ଝିଅମାନେ ଆସିବେ କେମିତି ନିଡ୍ ରୋଲ କରିବା ପାଇଁ, ମେଜର ରୋଲ ପାଇବା ପାଇଁ, ଅଧିକା ପଇସା ନେବା ପାଇଁ, କାର ମେଣ୍ଟେନାନ୍ସ କରିବା ପାଇଁ। ଆଗ ତାଙ୍କ ପାଇଁ ତାଙ୍କ ପୁଅ ଅଡୁଆ, ଯୋଉ ଛୁଆଟା ଜନ୍ମ କରିଥିବେ, ପୁଅ ରହିଲେ। କଥାରେ ଅଛି, ଚୋର ନିନ୍ଦେ ଚନ୍ଦ୍ରମା, ଭୂମି ନିନ୍ଦେ ଅକର୍ମା, ପୁତ୍ର ନିନ୍ଦେ ବେଶ୍ୟା, ପରିବାର ନିନ୍ଦେ ଚରିତ୍ରହୀନା ନାରୀ କଳଙ୍କିନୀ। କଳଙ୍କିନୀ ମୀନାର ଶେଷ କୋଉଠି? ତମେ ନାଟକ ଦେଖିଥିବେ, ପୂର୍ବତନକୁ ଯାଅ, ଜନତା, ସୋନାଲି, ଅଜନ୍ତା ଗଣନାଟ୍ୟରେ ଯେତେବେଳେ ଆଜକୁ 20 40 ବର୍ଷ, 25 ବର୍ଷ ଯାଆନ୍ତୁ, ଫେରି ଯାଆନ୍ତୁ, ଯାତ୍ରା ପାର୍ଟିରେ ଯେତେବେଳେ ଶିଶୁ କଳାକାର ଭାବରେ ମୁଁ ଯାଇକିରି ଅଭିନୟ କରୁଥିଲି, ଯାତ୍ରା ପାର୍ଟି ଯାଇଥିଲି, ମୋ ଦୁଃଖର ଷ୍ଟୋରି ମୋ ଚ୍ୟାନେଲ ଦେଖନ୍ତୁ। ସବୁ ଝିଅ, ଖାଲି ଅବିକା ନୁହଁ, ଏ କେତେ ଝିଅ, 50% ହିରୋଇନ, ଏମାନଙ୍କ ଘଇତା ହେଲା ଯାତ୍ରା ପାର୍ଟି ମାଲିକ, ମ୍ୟାନେଜର, ପରିଚାଳକ।